ସଂକ୍ରାମକ ରୋଗ ତୁଳନାରେ ଅଣସଂକ୍ରାମକ ରୋଗ ଅଧିକ ବୃଦ୍ଧି ପାଉଛି। ରାଜ୍ୟରେ କେବଳ ଯେ ସହର ବା ଗ୍ରାମାଞ୍ଚଳରେ ଅଣସଂକ୍ରାମକ ରୋଗ ଅଧିକ ହେଉଛି ତା ନୁହେଁ, ଆଦିବାସୀ ଅଞ୍ଚଳରେ ମଧ୍ୟ ଅନେକ ଲୋକ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ସିନି ଏନ୍ଜିଓ ସଂସ୍ଥା ପକ୍ଷରୁ ଏକ ସର୍ଭେ କରାଯାଇଛି। ବିଷମକଟକ ଅଞ୍ଚଳରେ ଥିବା ନିପଟ ଆଦିବାସୀଙ୍କ ମଧ୍ୟରୁ 3000 ଜନଜାତିଙ୍କୁ ନେଇ ସର୍ଭେ କରାଯାଇଥିଲା। ଏ ସର୍ଭେରେ ଜଣାପଡ଼ିଛି ଯେ ଏହି ଲୋକମାନେ ମଧ୍ୟ ବିପି, ଡାଇବେଟିସ୍, କର୍କଟ, ହାଇପରଟେନସନ୍ ପରି ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ଏହି ରୋଗକୁ ରୋକିବା ପାଇଁ ସଚେତନତାର ଆବଶ୍ୟକତା ରହୁଛି। ସରକାର ସଂକ୍ରାମକ ରୋଗ ପ୍ରତି ଗୁରୁତ୍ୱ ଦେଉଥିବା ବେଳେ ଅଣସଂକ୍ରାମକ ରୋଗ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର ବୋଲି ସିନି ପକ୍ଷରୁ ଆୟୋଜିତ ପ୍ରେସମିଟ୍ରେ ଆଲୋଚନା କରାଯାଇଛି। ଏହି ଆଲୋଚନା ଚକ୍ରରେ ସମ୍ ସଂକ୍ରାମକ ରୋଗ ବିଭାଗ ଏଚ୍ଓଡି ଇ ଭେଙ୍କଟରାଓ, ଶିଶୁ କମିଶନ ସନ୍ଧ୍ୟାବତୀ ପ୍ରଧାନ, ବିଭିନ୍ନ ଏନ୍ଜିଓ ସଂସ୍ଥା ଏବଂ ବହୁ ବୁଦ୍ଧିଜୀବୀ ଓ ଡାକ୍ତର ଯୋଗ ଦେଇଥିଲେ।
ଆଦିବାସୀ ଲୋକମାନଙ୍କ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ, because ଏଇଟା ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍। ଆପଣ ସହରାଞ୍ଚଳ ଦେଖନ୍ତୁ, ଗ୍ରାମାଞ୍ଚଳ ଦେଖନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବୁଲ୍। କାରଣ ଆପଣ ବର୍ତ୍ତମାନ ଦେଖିବେ, ଛୋଟ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଆଫେକ୍ଟେଡ଼ ହେଉଛନ୍ତି। ତେଣୁ ସେଇଟା କେମିତି ଭାବେ, ହଁ, ସଚେତନତାର ଆବଶ୍ୟକତା ରହୁଛି। ସେଥିପାଇଁ ଆମେ ବର୍ତ୍ତମାନ ଏଥିପାଇଁ କାମ କରୁଛୁ। ଏଇଟା ଗୋଟେ।